Friends, good morning everyone. ମୁଁ ଯଦି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ମୁଁ ସକାଳ ଜଳଖିଆରେ ତିଆରି କରିବି ପିଠା। ଆଉ ପିଠାରେ ମୁଁ କ'ଣ ପିଠା ତିଆରି କରୁଛି ଆଉ କେମିତି ତିଆରି କରୁଛି, ଏଇ ପିଠାଟି ବହୁତ ସିମ୍ପଲ୍ ହୋଇଥାଏ। ତ ଆପଣମାନେ ବି ଏଇ ପିଠାଟି ଜାଣିଥିବେ ଆଉ ତିଆରି କରିକି ଖାଇଥିବେ, କିନ୍ତୁ ମୁଁ ମୋ ଷ୍ଟାଇଲରେ ତିଆରି କରିବି ଏଇ ପିଠାଟି ଆଉ ବହୁତ ସିମ୍ପଲ୍ ସହଜରେ ତିଆରି କରିବି। ତ ଆପଣମାନେ ମୋ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତେବେ ଆପଣମାନେ ଜାଣିପାରିବେ ମୁଁ କ'ଣ ପିଠା ତିଆରି କରୁଛି। ଏବେ ମୁଁ ଯାଉଛି ରୁମ୍କୁ ଆଉ ଏଇ ପିଠାକୁ ପ୍ରସ୍ତୁତ କରିବି। ଆପଣମାନେ ବି ମୋ ସହିତ ଆସନ୍ତୁ। କେମିତି ଆସିବେ? ଭିଡ଼ିଓ ମାଧ୍ୟମରେ ଆସନ୍ତୁ, ପିଠା ତିଆରି କରିବା। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ନଡ଼ିଆ ନେଇଛି ଆଉ ନଡ଼ିଆକୁ ଫଟେଇକି ଫାଷ୍ଟ ମୁଁ ତାକୁ କରିନେବି। ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଇ ପ୍ରୋସେସଟା ନଡ଼ିଆ କୋରାର ବହୁତ ସିମ୍ପଲ୍ ପ୍ରୋସେସ୍। ଆମେ ଯଦି କରଣୀ ସାହାଯ୍ୟରେ ନଡ଼ିଆକୁ କରିବୁ ତ ବହୁତ ଲେଟ୍ ଲାଗିଥାଏ। ମୋତେ ତ ଏଇ ପ୍ରୋସେସଟି ବହୁତ ଇଜି ଲାଗେ। ଯେତେବେଳେ ବି ମୋ ଯେଉଁଠି ବି ନଡ଼ିଆ କୋରା ଦରକାର ଥାଏ, ତ ମୁଁ ଏମିତି ହିଁ ନଡ଼ିଆ କୋରା ତିଆରି କରେ। ତାପରେ ଏଇଠି ମୁଁ ନେଇଛି ଗୋଟେ ଗ୍ରାଇଣ୍ଡର ଜାର୍ ଆଉ କାଟିକି ରଖିଥିବା ଏଇ କଟା ନଡ଼ିଆକୁ ମୁଁ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଆଉ ତାକୁ ଅଳ୍ପ ଗ୍ରାଇଣ୍ଡ କରିନେବି। ଏଇଠି ଦେଖନ୍ତୁ, କେତେ ସହଜରେ ନଡ଼ିଆ କୋରା ତିଆରି ହେଇଗଲା। ତ ଆପଣମାନେ ଯଦି ମୋର ଏହି ପ୍ରୋସେସଟି ଆପଣମାନଙ୍କୁ ଭଲ ଲାଗୁଥିବ, ତ ଆପଣମାନେ ବି ଏମିତି ହିଁ ନଡ଼ିଆକୁ କରିବେ ଆଉ ବହୁତ କମ୍ ଟାଇମ୍ରେ କରାହୋଇଥାଏ, ବହୁତ ଇଜି ପ୍ରୋସେସରେ। ଏବେ ଏଇଠି ଯେଉଁ ମୋର ଆଉ ବାକି କଟା ନଡ଼ିଆ ଅଛି, ମୁଁ ତାକୁ ସେଇ ସେମ୍ ପ୍ରୋସେସରେ ହିଁ ତିଆରି କରିନେବି। ଏଇଠି ମୁଁ ସବୁ ନଡ଼ିଆକୁ କରିକି ନେଇଛି।
ଦେଖନ୍ତୁ, ନଡ଼ିଆ କୋରା ତ ମୋର ସରିଗଲାଣି। ଏବେ ଆସନ୍ତୁ ଚାଉଳ ଚୁନାର ଜନ୍ତୁଣି ପ୍ରସ୍ତୁତ କରିବା। ଚାଉଳ ଚୁନାର ଜନ୍ତୁଣି ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ କରେଇ ନେଇଛି ଆଉ ସେଇ କରେଇରେ ଦେଉଛି ଏଇ ଗିନାରେ ଗୋଟେ ଗିନା ପାଣି। ତାପରେ ମୁଁ ଏଇଠି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଠି ଯେଉଁ ମୁଁ ପାଣି ଫୁଟେଇବା ପାଇଁ ବସେଇଥିଲି, ତ ଦେଖନ୍ତୁ ଏଇଠି ପାଣି ଭଲ ଭାବରେ ଫୁଟି ଯାଇଛି। ଏମିତି ପାଣି ଫୁଟିବା ଟାଇମ୍ରେ ହିଁ ଜନ୍ତୁଣି ତିଆରି କରିବେ। ଯଦି ଆପଣମାନେ ପାଣିଟି ଫୁଟି ନଥିବ ଜନ୍ତୁଣି ତିଆରି କରୁଛନ୍ତି, ତେବେ ଭଲସେ ଜନ୍ତୁଣିଟି ତିଆରି ହେବନି, ପୁରା ପେଚ ପେଚକା ଟାଇପ୍ର ରହିଯିବ। ତାପରେ ମୁଁ ଏଇଠି ଟେଷ୍ଟ ଅନୁସାରେ ଦେଇଦେଇଛି ଲୁଣ। ଆଉ ଏଇ ଗିନାରେ ମୁଁ ଗୋଟେ ଗିନା ପାଣି ନେଇଛି, ତ ଏଇ ଗିନାରେ ହିଁ ମୁଁ ଚାଉଳ ଚୁନା ନେବି। ଦେଖନ୍ତୁ, ସେଇ ସେମ୍ ଗିନାରେ ହିଁ ମୁଁ ଗୋଟେ ଗିନା ଚାଉଳ ଚୁନା ନେଇଛି। ତାପରେ ଲୁଣଟି ଟିକେ ମେଲ୍ଟ ହେବା ପରେ ମୁଁ ଚାଉଳ ଚୁନା ପକାଇବି। ତ ଦେଖନ୍ତୁ, ଏଇଠି ମୁଁ ଚାଉଳ ଚୁନା ନେଇଛି ଆଉ ଚାଉଳ ଚୁନାକୁ ଏମିତି ଅଳ୍ପ ଅଳ୍ପ କରି ହିଁ ପକାଇକି ତାର ଜନ୍ତୁଣି ତିଆରି କରିନେବି। ଏକାଥରେ ବେଶୀ ଚାଉଳ ଚୁନା ଜମା ବି ଆଡ଼୍ କରିବିନି। ଅଳ୍ପ ଅଳ୍ପ ଚାଉଳ ଚୁନା ପକାଇକି ନେଲେ ଜନ୍ତୁଣିଟି ଭଲ ଭାବରେ ଆଉ ପୁରା ପରଫେକ୍ଟ ତିଆରି ହୋଇଥାଏ। ପାଣିକୁ ମୁଁ ଫାଷ୍ଟରେ ହାଇ ଫ୍ଲେମ୍ରେ ହିଁ ଫୁଟାଇ ନେଇଛି, ତାପରେ ଲୋ ଫ୍ଲେମ୍ରେ ଜନ୍ତୁଣି ତିଆରି କରୁଛି। ଯଦି ହାଇ ଫ୍ଲେମ୍ରେ ଜନ୍ତୁଣି ତିଆରି କରିବେ ତ ତଳପଟ ସାଇଡ଼୍ ଚୁନା ପଡ଼ିଯିବ। ତ ଜମା ବି ହାଇ ଫ୍ଲେମ୍ରେ ଜନ୍ତୁଣିକୁ ତିଆରି କରିବେନି, ଲୋ ଫ୍ଲେମ୍ରେ ହିଁ ତିଆରି କରିବେ। ଲୋ ଫ୍ଲେମ୍ରେ ଜନ୍ତୁଣି ତିଆରି କରିବା ଦ୍ୱାରା ଜନ୍ତୁଣିଟି ବହୁତ ସୁନ୍ଦର ହୋଇଥାଏ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଏଇଠି ମୋର ଜନ୍ତୁଣି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଜନ୍ତୁଣି ମୋର ପ୍ରସ୍ତୁତ ହୋଇଯାଇଛି। ଏଇଠି ମୁଁ ଯେଉଁ ଗୋଟେ ଗିନା ପାଣି ନେଇଥିଲି ଆଉ ଗୋଟେ ଗିନା ଚାଉଳ ଚୁନା ନେଇଥିଲି, ତ ଗୋଟେ ଗିନା ଚାଉଳ ଚୁନାରୁ ଦେଖନ୍ତୁ ଏମିତି 2ରୁ 3 ଚାମଚ ଚାଉଳ ଚୁନା ଅଧିକ ହେଇଛି। ତ ଆପଣମାନେ ଏମିତି ଯଦି ମାପିକି ନେଉଥିବେ ତ ଜନ୍ତୁଣିଟି ଠିକ୍ ହେବ। ଏବେ ତାକୁ ମୁଁ ରେଷ୍ଟ ହେବା ପାଇଁ ଘୋଡ଼େଇ ଦେଉଛି 3ରୁ 4 ମିନିଟ୍। ଏବେ ପିଠା ପାଇଁ ପୁର ତିଆରି କରିନେବା। ତ ଏଇଠି ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ପିଠା ତିଆରି କରିବି। ତ ମୋ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ ମୁଁ କେମିତି କ'ଣ ତିଆରି କରୁଛି। ଏଇଠି ମୁଁ ନଡ଼ିଆକୁ ଦେଇଦେଇଛି ଗୋଟେ କରେଇରେ। ତାପରେ ଏଇଠି ଦେଉଛି ଗୁଜୁରାତିର ଗୁଣ୍ଡ, 5-7ଟି ଗୁଜୁରାତିର ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେଲେ ତାର ବାସ୍ନା ଗୋଟେ ବହୁତ ସୁନ୍ଦର ବାହାରିଥାଏ। ଏବେ ତାକୁ ପୁରା କମ୍ କମ୍ ଆଞ୍ଚରେ, ଯେମିତି ଲୋ ଫ୍ଲେମ୍ରେ କିଛି ଟାଇମ୍ ଭାଜି ନେବି। ଯଦି ଆପଣମାନେ ଏଇ ପୁରଟି ଗୁଡ଼ ଦେଇକି ତିଆରି କରୁଥିବେ, ତ ଫାଷ୍ଟରେ ଆପଣମାନେ ଗୁଡ଼କୁ ଫୁଟେଇ ନେବେ, ତାପରେ ହିଁ ନଡ଼ିଆ କୋରା ଦେବେ। ତ ଏଇଠି ମୁଁ ଚିନି ଦେଇକି ପୁରଟେ ତିଆରି କରିବି। ତ ଫାଷ୍ଟରେ ଏଇଠି ମୁଁ ଭାଜି ନେଉଛି ନଡ଼ିଆ କୋରାକୁ କି ମାନେ ଏମିତି 1ରୁ 1.5 ମିନିଟ୍ ଯାଏଁ ମୁଁ ଭାଜି ନେବି ଫାଷ୍ଟରେ, ଆଉ ସେଇଟା ବି ଲୋ ଫ୍ଲେମ୍ରେ ଭାଜିବି। ତାପରେ ଯାଇକି ମୁଁ ଏଇଠି ଚିନି ଆଡ଼୍ କରିବି। ନଡ଼ିଆକୁ ମୁଁ 1.5 ମିନିଟ୍ ଭାଜିବା ପରେ ଏଇଠି ମୁଁ ଏବେ ଚିନି ଆଡ଼୍ କରିବି। ଦେଖନ୍ତୁ, ଏଇଠି ମୁଁ ନେଇଛି ଚିନି, ଆଉ ଏଇ ଚାମଚରେ ମୁଁ 7 ଚାମଚ ଚିନି ନେଇଛି। ଚିନିକୁ ଏବେ ମୁଁ ଆଡ଼୍ କରିବି। ଚିନିକୁ ଏମିତି ଗୋଟେ ଜାଗାରେ ହିଁ ପକାଇବେନି, ଚାରିପଟୁ ପକାଇବେ ଚିନିକୁ।
ଚିନି ଦେଲା ପରେ ଆଉ 2 ମିନିଟ୍ ନଡ଼ିଆକୁ ଭାଜି ନେବି। ଏବେ ମୁଁ ସବୁ ପିଠା ଗୁଡ଼ିକ ତିଆରି କରିନେବି। ତ ଏଇଠି ଆପଣମାନେ ଜାଣିସାରିଲେଣି ମୁଁ କ'ଣ ପିଠା ତିଆରି କରୁଛି। ପୁରାପୁରି ସଫ୍ଟ ସଫ୍ଟ ମଣ୍ଡା ପିଠା। ଏଇଟା ବି ମୁଁ ମୋ ଷ୍ଟାଇଲରେ ବନେଇଛି। ଯଦି ଏମିତି ପ୍ରୋସେସ୍ରେ ବନେଇବେ ତ ମଣ୍ଡା ପିଠାଟି ବହୁତ ନରମ ହେବ। ଆପଣମାନେ ତ ପ୍ରାୟ ସମସ୍ତେ ଜାଣିଥିବେ ମଣ୍ଡା ପିଠା କେମିତି ତିଆରି ହୁଏ, କିନ୍ତୁ କିଛି ଲୋକ ଅଛନ୍ତି ଜାଣିବି ନାହାନ୍ତି। ତ ମୋତେ କହିଥିଲେ ମଣ୍ଡା ପିଠାର ରେସିପି ଛାଡ଼ିବା ପାଇଁ, ତ ଏଇଠି ମୁଁ ସେଇ ପାଇଁ ମଣ୍ଡା ପିଠାର ରେସିପି ଛାଡ଼ୁଛି। ତ ଏଇଠି ମୁଁ ଏମିତି ସାଇଜ୍ କରିକି ନେଇଛି, ଆପଣମାନେ ଚାହିଁଲେ ଯେମିତି ଆକାର ବି ଗଢ଼ିପାରିବେ। ଫାଷ୍ଟ ମୁଁ ଏଇଠି ଗୋଟେ ଇଟଲି ଷ୍ଟାଣ୍ଡରେ ପାଣି ଦେଇଦେଇଛି ଆଉ ପାଣିଟି ଗରମ ହୋଇଯାଇଛି। ଏବେ ମୁଁ ସବୁ ପିଠା ଗୁଡ଼ିକ ସିଝେଇ ନେବି 10 ମିନିଟ୍। 10 ମିନିଟ୍ ପୁରା ଆରାମରେ ଏ ପିଠା ଗୁଡ଼ିକ ସିଝିଯିବ। ଏବେ କଭର୍ କରି ଛାଡ଼ିଦେବି ସିଝିବା ପାଇଁ ପୁରାପୁରି 10 ମିନିଟ୍। 10 ମିନିଟ୍ ପରେ ମୁଁ ପିଠା ଗୁଡ଼ିକ ଏବେ ଚେକ୍ କରିକି ଆପଣଙ୍କୁ ଦେଖେଇଦେବି ପିଠା ଗୁଡ଼ିକ ସିଝିଛି କି ନାହିଁ। ସବୁ ପିଠା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ। ଏବେ ମୁଁ ଏଇ ପିଠା ଗୁଡ଼ିକୁ କାଢ଼ି ନେବି। ଏଇଠି ମୁଁ ସବୁ ପିଠାକୁ କାଢ଼ି ନେଇଛି।
ହାଏ, ଆମେ ଏବେ ମଣ୍ଡା ପିଠା ଖାଉଛୁ ସକାଳର ଜଳଖିଆରେ। ପୁରା ଟେଷ୍ଟି। ଯେଉଁମାନେ ମୋ ମମିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ।
ଝିଅମାନେ ପିଠା ଖାଇସାରିଲେଣି। ଏବେ ମୁଁ ଏଇଠି ମୋ ପତିଦେବଙ୍କୁ ଖାଇବାକୁ ଦେଇଛି।
ଏକ ନମ୍ବର ପିଠା।
ଏକ ନମ୍ବର ଟେଷ୍ଟ କରିବ, ଏକ ନମ୍ବର ପିଠା।
ଏବେ ମୁଁ ଖାଇବା ପାଇଁ ବସିଛି। ଏଇଠି ମୁଁ ଫାଳେ ପିଠା ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ପିଠାଟି କେତେ ସଫ୍ଟ ହେଇଛି। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆପଣମାନେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ମୋ ଭିଡ଼ିଓଟିକୁ ସେୟାର କରିଦେବେ। ଆଜିର ଏଇ ଛୋଟିଆ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି।
ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। Thanks for watching my video.